ଉଦ୍ଘାଟିତ ହେଲା ସାବିତ୍ରୀବାଇ ଫୋଲେ ମହିଳା ସଙ୍ଘର ନୂତନ କାର୍ଯ୍ୟାଳୟ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣାଠାରେ ସାବିତ୍ରୀବାଇ ମହିଳା ସଙ୍ଘର ନୂତନ କାର୍ଯ୍ୟାଳୟ ଇତିମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। 2017 ମସିହା ଜାନୁଆରୀ 5 ତାରିଖରେ ଅଡ଼ାଠାରେ ଏହା ଗଠିତ ହୋଇଥିଲା। ସଂଘର ସଭାପତି ସତ୍ୟଭାମା ବଳ ସଭାପତିତ୍ୱରେ ଏକ ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ପରମାନନ୍ଦ ମଲ୍ଲିକ ଯୋଗଦେଇ ଫିତା କାଟି ସଂଘର କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ନାରୀ ସଂଗଠିକା ସାବିତ୍ରୀ ଦେଇଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଖ୍ୟ ଅତିଥି ସମସ୍ତଙ୍କୁ ସୁପରାମର୍ଶ ଦେଇଥିଲେ। ନାରୀମାନେ ସଚେତନ, ସାହସର ସହ ସେମାନେ ବିଭିନ୍ନ ସମସ୍ୟାର ସମାଧାନ କରିପାରୁଛନ୍ତି। ଏହି ସଂଗଠନ ଗଠନଠାରୁ ବିଶେଷ କରି ସମାଜର ତଳ ସ୍ତରରେ ରହିଥିବା ସମାଜ ସମାଧାନ ଦିଗରେ କାର୍ଯ୍ୟ କରି ଆସୁଅଛି। କୋଭିଡ ସମୟରେ ବିଭିନ୍ନ ସ୍ଥାନକୁ ଯାଇ ବିଭିନ୍ନ ଜନତାମାନଙ୍କର ସେବା କରି ଆସୁଛି। ବନ୍ୟା ସମୟରେ କ୍ଷତି ହୋଇଥିବା ଶହ ଶହ ଲୋକଙ୍କୁ ଖାଦ୍ୟ ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ନବଗଠିତ ସାବିତ୍ରୀବାଇ ଫୋଲେ ନାମକ ମହିଳା ସଂଗଠନଟି ଗଠନ ହେବା ଦ୍ୱାରା ଅବହେଳିତ ମାଆମାନଙ୍କ ମଧ୍ୟରେ ବହୁ ସୁବିଧା ଆସିପାରିଛି। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପଥା।